OSSC JE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଅଭିଯୁକ୍ତ ବିହାରରୁ ଗିରଫ ହୋଇଛନ୍ତି। ଏସ୍ପି ସାଗରିକା ନାଥ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛି ସେଟାକୁ।
ବୁଝେଇ ଦେଉଛି। ଏଣ୍ଟାୟାର ପ୍ରୋସେସ୍ରେ ଆମର ପ୍ରଥମେ ଯେଉଁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଥିଲା, ତାର ଯେଉଁ ସୋର୍ସଟା ଥିଲା, ସେଇଟା ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କର, ସିଏ ଏଇ ଯେଉଁ ଆମର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କୁ ପ୍ରଥମେ କ୍ୱେଶ୍ଚନ୍ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ୍ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ୍ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କୁ କ୍ୱେଶ୍ଚନ୍ ପେପର ମିଳିବାର। ସିଏ ତାଙ୍କର ଆଉ ଜଣେ କ୍ଲୋଜ୍ ଆସୋସିଏଟ୍କୁ ତାପରେ ଇନଫର୍ମେସନ୍ ଦେଇଛନ୍ତି। ବେସ୍ଡ ଅନ୍ that ସେମାନେ ଏଇଠି ଲୋକାଲି ସେମାନେ ଯେହେତୁ ଇନଫର୍ମେସନ୍ ପାଇଲେ କି ଓଡ଼ିଶାର କ୍ୱେଶ୍ଚନ୍ ପେପର ଅଛି ଆଉ ବିହାରର ନାହିଁ, ତେଣୁ କରିକି ସେମାନେ ବିହାର ଓଡ଼ିଶାରେ କେମିତି ଏଟାକୁ କଣ୍ଟାକ୍ଟ କରିବେ, ସେଇ ବାବଦରେ ସେମାନେ ତାଙ୍କ ନେଟୱାର୍କଟାକୁ ସ୍ପ୍ରେଡ୍ କରିଛନ୍ତି। ଆଣ୍ଡ ଫାଇନାଲି ସେମାନେ କ୍ୱେଶ୍ଚନ୍ ପେପର ପାଇଲା ପିଲାମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ନିଜ ପାଖେ ରଖିନେଇକି ଆଣ୍ଡ ବ୍ଲାଙ୍କ ଚେକ୍ ତାଙ୍କ ପାଖେ ରଖିନେଇକି ତାଙ୍କୁ କ୍ୱେଶ୍ଚନ୍ ପେପର 15 ତାରିଖର ଓଭରନାଇଟ୍, 16 ତାରିଖ ଅର୍ଲି ମର୍ଣ୍ଣିଂ, 15 ତାରିଖ ଓଭରନାଇଟ୍ରେ ତାଙ୍କୁ ଦେବାର ପ୍ଲାନ୍ କରିଥିଲେ। ଆଣ୍ଡ ଆଫ୍ଟର ତାଙ୍କର କ୍ୱେଶ୍ଚନ୍ ପେପର ଯଦି ମ୍ୟାଚ୍ କଲା, ତେବେ ପିଲାମାନେ ତାଙ୍କର 50% ଆମାଉଣ୍ଟ ପେ କରିବେ ଆଣ୍ଡ ଯଦି ତାପରେ ସିଲେକ୍ସନ୍ ହେଇଗଲା ପିଲାମାନଙ୍କର, ତାପରେ ଆଉ 50% ଆମାଉଣ୍ଟ ପେ କରିବେ। ଏଇ ମୋଡସ୍ ଅପରାଣ୍ଡିରେ ଏମାନେ ଅପରେଟ୍ କରୁଛନ୍ତି। ଏଇ ଯେଉଁ ମାଷ୍ଟର ମାଇଣ୍ଡଟି ଅଛି ଏଣ୍ଟାୟାର ଇନସିଡେଣ୍ଟର, ମୁଁ ଏତିକି ଜଣାଇଦେବା ପାଇଁ ଚାହୁଁଛି କି ସେ ପ୍ରିଭିୟସଲି ବି ଏଇ ହିଁ ସିମିଲାର ପ୍ୟାଟର୍ନରେ ଡେଲିରେ ଗୋଟେ ଡେଲି କ୍ରାଇମ୍ ବ୍ରାଞ୍ଚ ଗୋଟେ କେସ୍ କରିଥିଲା, ସେଥିରେ ସେ ଆପ୍ରିହେଣ୍ଡ ହେଇଥିଲା। ଡେଲି କ୍ରାଇମ୍ ବ୍ରାଞ୍ଚରେ ଗୋଟେ 2013-14ରେ Sub Inspector and Assistant Sub Inspector Central Police ଅର୍ଗାନାଇଜେସନର ଗୋଟେ ଏକ୍ଜାମିନେସନ୍ ହେଇଥିଲା। This was conducted by Central Staff Selection Commission. ସେଇଥିରେ ବି ସିମିଲାର ପ୍ୟାଟର୍ନରେ ସିଏ ଆଲାହାବାଦରୁ ସେଥିର କ୍ୱେଶ୍ଚନ୍ ପେପର ପ୍ରିଣ୍ଟିଂ ପ୍ରେସ୍ରୁ ପାଇଥିଲା ଆଣ୍ଡ ତାପରେ ଅଗେନ୍ ସେ କ୍ୱେଶ୍ଚନ୍ ପେପରଟାକୁ ଲିକ୍ କରିଥିଲା। ଏହି ହିଁ ସିମିଲାର ପ୍ୟାଟର୍ନରେ ଡିଫରେଣ୍ଟ ଏମାନଙ୍କର ଯେଉଁ ଗ୍ରୁପଟି ଅଛି, ମଧ୍ୟପ୍ରଦେଶର MPPSCର question paper in the year 2013-14 ଆଉ ବିହାର ପବ୍ଲିକ ସର୍ଭିସ କମିଶନର question paper in the year 2022, ଏଇଟା ମଧ୍ୟ ଲିକ୍ କରିଥିଲେ। ଏଇ ବାବଦରେ ବର୍ତ୍ତମାନ ଆମ ପାଖେ କମ୍ପ୍ଲିଟ୍ ଏଭିଡେନ୍ସ ଅଛି। ଆଣ୍ଡ ଏଇ ସିମିଲାର ଏଇ କେସେସ୍ର, ଏଇ ଯେଉଁ ଇନସିଡେଣ୍ଟସର ଅଲରେଡ଼ି କେସେସ୍ କରେସ୍ପଣ୍ଡିଂ ପୋଲିସ ଷ୍ଟେସନ୍ସରେ ସେମାନେ ରେଜିଷ୍ଟର କରିଛନ୍ତି ଆଣ୍ଡ ତାଙ୍କର ଇନଭେଷ୍ଟିଗେସନ ଏଇ ବାବଦରେ ଚାଲିଛି। ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ବ୍ୟକ୍ତି ଜଣକ ଥିଲେ ଆଉ ଏଇ ଯେଉଁ ମେନ୍ ଆମର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କର ଭିତରେ ବିଗତ 2 ମାସ ହେଲା କଣ୍ଟିନ୍ୟୁଅସ୍ ଟେଲିଫୋନିକ୍ କମ୍ୟୁନିକେସନର ଲିଙ୍କ୍ସ ଆମେ ଏଷ୍ଟାବ୍ଲିଶ କରିସାରିଛୁ। 11th ଜୁଲାଇକୁ ଫାଇନାଲି ଏଇ ଯେଉଁ ଆମର ମେନ୍ ମାଷ୍ଟର ମାଇଣ୍ଡ ଅଛି, ତା ପାଖକୁ କ୍ୱେଶ୍ଚନ୍ ପେପର ମିଳିବ ବୋଲି ହି ୱାଜ୍ କନଫର୍ମଡ। 12th ଜୁଲାଇକୁ ପାଟନାରୁ ସେ ଏଇ ଲୋକେସନକୁ ଟ୍ରାଭେଲ୍ କଲେ, ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ସହିତ କମ୍ୟୁନିକେଟ୍ କଲେ, କ୍ୱେଶ୍ଚନ୍ ପେପରକୁ ତାଙ୍କ ପାଖରୁ ନେଇକି ଆସିକି ଏଇ ଯେଉଁ ଏଣ୍ଟାୟାର ମାଷ୍ଟର ପ୍ଲାନ୍ଟି ଅଛି ତାକୁ ଏକ୍ଜିକ୍ୟୁଟ୍ କଲେ। ଏଇଥିରେ ମୁଁ ଆଉ ଗୋଟେ ଡିଟେଲ ଇନଫର୍ମେସନ୍ ମଧ୍ୟ ଏଥିରେ ସେୟାର କରିବାକୁ ଚାହୁଁଛି। ଏଇ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, as of now he is working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମିନେସନ ହୁଏ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ, ସେଇଥିରେ 2013 ଏକ୍ଜାମିନେସନରେ ଏଇଟା କ୍ଲିୟର କରିଥିଲେ। ତା ପ୍ରିଭିୟସରେ ସିମିଲାର ପ୍ୟାଟର୍ନରେ ଯେମିତି ଆମର ଏଇ ଯେଉଁ ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର combined graduate level examination 2012ରେ ମଧ୍ୟ ସେ ସିଲେକ୍ଟ ହେଇକି tax assistant in income tax ଡିପାର୍ଟମେଣ୍ଟରେ ଦୁର୍ଗାପୁରରେ, ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରୁଥିଲେ। ଏଇ ଏଣ୍ଟାୟାର ଟାଇମ୍ରେ ଏମିତି ସିମିଲାର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସରେ ରହିକି ସେ ତାପରେ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ପାଟନାରେ କାମ କରୁଛନ୍ତି। ସିମିଲାରଲି ତାଙ୍କର ଯେଉଁଟା ଆମର ପ୍ରିଭିୟସ୍ କେସେସ୍ ଗୁଡ଼ାକ ଥିଲା, ସେଥିରୁ ଯାହା ଯାହା ଲିଙ୍କ ମିଳୁଛି ଆମେ ଡିଟେଲରେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଆଜ୍ ଅଫ୍ ନାଉ ପ୍ରିଭିୟସଲି ଆମେ 9 ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲୁ। ବର୍ତ୍ତମାନ ସମୟରେ ଆମେ ଆଉ 8 ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ 3 ଜଣ ସେଥିରୁ ଆମର ବିହାରରେ ଅଛନ୍ତି ଆଉ ବାକି ଜଣ ଆମର ଏଠୁ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଅଗେନ୍ ଆଜ୍ ମିଡିଲ ମ୍ୟାନ୍ କାମ କରୁଥିଲେ ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ସ ଅଛି ସେମାନଙ୍କୁ ସପ୍ଲାଏ କରିବାର କାମ କରୁଥିଲେ।
ପ୍ରିଣ୍ଟିଂ ପ୍ରେସଟା କୋଉଠି? ଆଉ ଯିଏ ଆରେଷ୍ଟ ହେଲେ, ଯୋଉ ପ୍ରିଣ୍ଟିଂ ପ୍ରେସର କର୍ମଚାରୀ, ତାଙ୍କ ଡେଜିଗ୍ନେସନ କଣ?
ପ୍ରିଣ୍ଟିଂ ପ୍ରେସ୍ର ଯେଉଁ କର୍ମଚାରୀ ଜଣକ ଆରେଷ୍ଟ ହେଇଛନ୍ତି, ସିଏ ସେଇଠି ଆଜ୍ ଏ ହେଲ୍ପର ଆଣ୍ଡ କାମ କରୁଥିଲେ ପ୍ରିଣ୍ଟିଂ ପ୍ରେସ୍ରେ। ଆଜ୍ ଅଫ୍ ନାଉ ଯାହା ଇନଫର୍ମେସନ୍ ମିଳିଛି, ତାଙ୍କର ଯେଉଁଟା ପ୍ରିଣ୍ଟିଂ ପ୍ରେସ୍ର 9ରୁ 11 ତାରିଖ ମଧ୍ୟରେ ସିଏ ଏଇ ପେପରଟି ସମହାଉ ପ୍ରିଣ୍ଟିଂ ପ୍ରେସ୍ରୁ ବାହାରକୁ ନେଇକି ଆସିଛନ୍ତି। ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଏଥିରେ ଆହୁରି ଫର୍ଦର କରୁଛୁ। ଲୋକେସନଟା ଆମର ଷ୍ଟେଟ୍ ବାହାରେ ଅଛି, ପ୍ରିଣ୍ଟିଂ ପ୍ରେସ୍ଟି ଓଡ଼ିଶାରେ ନାହିଁ।
ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଅଛନ୍ତି କି ୟା ଭିତରେ ସଂଶ୍ଳିଷ୍ଟ ଓଡ଼ିଶାର?
ବର୍ତ୍ତମାନ ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ମୁଁ ଏଣ୍ଟାୟାର ମୋଡସ୍ ଅପରାଣ୍ଡି ଯେଉଁ ଗ୍ୟାଙ୍ଗର ଅଛି ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ସେଥିରେ ଆଜ୍ ଅଫ୍ ନାଉ ଆମର ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡ଼ୁନି। ବଟ୍ ଏ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି, ସିଏ ବିହାରର ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି।
ସେ କେମିତି ଜାଣିଲା ଯେ ପ୍ରିଣ୍ଟିଂ ପ୍ରେସ୍ ଏଇଠି ହିଁ ଛପା ହଉଛି ଗଭର୍ଣ୍ଣମେଣ୍ଟର ସବୁ କିଛି question paper? ତାର ସେଇଟା କେମିତି ଲିଙ୍କ ହେଲା?
ଯେମିତିକି, ଆଚ୍ଛା, ମୁଁ ଏଇଟା କହିନି, ଆମର ଯିଏ ମେନ୍ ଆକ୍ୟୁଜ୍ଡ ଅଛି, ତାର ଯେଉଁ ଗାଁରେ ଜଣେ ଯିଏ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯିଏ ବ୍ୟକ୍ତି ଜଣକ ଅଛି, ତାର ଯିଏ ଭାଇ ଅଛି, ସେ ମେନ୍ ଆକ୍ୟୁଜ୍ଡର ସେମ୍ ଗାଁ, ଏକା ଗାଁରେ ସେମାନେ ରହୁଛନ୍ତି। That is how he got to know କି ତାଙ୍କର ଜଣେ ଚିହ୍ନା ପରିଚୟ ଗୋଟେ ଏଇଭଳିଆ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଛି, ଆଉ ତା ପ୍ରିଣ୍ଟିଂ ପ୍ରେସ୍ରେ not just ଓଡ଼ିଶାର, ଭେରିୟସ୍ ଜାଗାର କ୍ୱେଶ୍ଚନ୍ ପେପର୍ସ ଗୁଡ଼ାକ ପ୍ରିଣ୍ଟ ହେଉଛି। ବେସ୍ଡ ଅନ୍ that information, ବିଗତ 2 ମାସରୁ ସେ କଣ୍ଟିନ୍ୟୁଅସଲି ଏଇ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଆକ୍ୟୁଜ୍ଡ ଅଛି, ଯାହାକୁ ଆମେ ଆପ୍ରିହେଣ୍ଡ କରୁଛୁ, ତା ସହିତ କଣ୍ଟିନ୍ୟୁଅସ୍ କମ୍ୟୁନିକେସନ୍ କରୁଥିଲା and not targeting OSSC particularly, କୌଣସି ଏକ୍ଜାମିନେସନର କ୍ୱେଶ୍ଚନ୍ ପେପର ଯେଉଁଟା ତାକୁ ମିଳିଯାଇପାରିବ, ସେଇ ବାବଦରେ ତା ସହିତ କଣ୍ଟିନ୍ୟୁଅସଲି ସମ୍ପୃକ୍ତରେ ଥିଲା।
ମ୍ୟାଡ଼ାମ, ସେ ଜାଣିଲେ କେତେବେଳେ ଏଇଟା ଓଡ଼ିଶାର OSSC ର କୋଶ୍ଚିନ୍ ପେପର?
ମୁଁ ଯେମିତି କହିଲି କି 11 ତାରିଖକୁ, 11th July 2023କୁ he was confirmed କି ଏଇଟା OSSCର କ୍ୱେଶ୍ଚନ୍ ପେପର ଅଛି। ବେସ୍ଡ ଅନ୍ that ସିଏ ତାର ସବୁଠୁ କ୍ଲୋଜ୍ ଆସୋସିଏଟ୍ ଯିଏ ଅଛି, ଯାହାକୁ ଅଲରେଡ଼ି ଆମେ ବିଗତ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ, ଲାଷ୍ଟ ଆମର ଯେଉଁଟା ଆରେଷ୍ଟ ହେଇଥିଲା, ତାକୁ ସେ କଣ୍ଟାକ୍ଟ କଲା ଆଣ୍ଡ ତାକୁ କଣ୍ଟାକ୍ଟ କଲା ପରେ ସିଏ ତାର ଫର୍ଦର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିକି ଫାଇନାଲି କ୍ୟାଣ୍ଡିଡେଟ୍ସ ମାନେ ଯାକେ ପହଞ୍ଚିଲା।
ୟା ସହିତ ସେ ଯେମିତି ଓଡ଼ିଶା ପେପର ପାଇଲା ବୋଲି ଓଡ଼ିଶା କଣ୍ଟାକ୍ଟ କଲା, ଯଦି ଅଲଗା କୋଉ ଷ୍ଟେଟରେ ପାଇଲେ ସେ କଣ କରୁଥିଲା? ସବୁ ଜାଗାରେ କଣ ତା ନେଟୱାର୍କ ଥିଲା ପ୍ରତି ଷ୍ଟେଟରେ?
ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ଆମେ କେବଳ ୟାର ଡେଲି ଆଉ ଏଇ ଓଡ଼ିଶା ବାଲା ଇନସିଡେଣ୍ଟ ଉପରେ କ୍ଲାରିଟି ଆମର ଅଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଯେମିତି କ୍ଲାରିଟି ଆସିବ ଆକର୍ଡିଂଲି we will.
Madam, ଏଇ ଯୋଉ ପରୀକ୍ଷାର୍ଥୀମାନଙ୍କୁ କଣ୍ଟାକ୍ଟ କଲା, ଏଟା ତ ତାଙ୍କର ସାଇଡରେ ଥିବ, ତାଙ୍କର ନମ୍ବର ଆଉ ଟ୍ରାକ୍ କେମିତି କଲା? କେମିତି ତାଙ୍କର ଡିପାର୍ଟମେଣ୍ଟ ଲୋକରୁ ତ ନିଶ୍ଚିତ ଆସିଥିବ।
ଯେମିତିକି ମୁଁ କହିଲି, ଏଇଟା ଆମ this is our third phase of investigation. ଆହୁରି ଆମେ ଆମର ଡିଟେଲ ଫର୍ଦର ଇନଭେଷ୍ଟିଗେସନ୍ ହେବ ଆଣ୍ଡ ଆଜ୍ ଅଫ୍ ନାଉ ଏତିକି ମୁଁ ଜଷ୍ଟ କନଫର୍ମ କରିପାରିବି କି we will be making further arrest in this.
ଏଥିରେ ଜଷ୍ଟ 17 ଇନଭଲ୍ଭ ଅଛନ୍ତି ନା ଆହୁରି କିଛି ଅଛନ୍ତି?
ନାଇଁ, ଏଥିରେ ଆମେ ଆହୁରି ଫର୍ଦର ଆରେଷ୍ଟ କରିବୁ, but just for the sake of clarity, as of now ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ଆମର ଓଡ଼ିଶାର କୌଣସି ବିଭାଗୀୟ କର୍ତ୍ତୃପକ୍ଷର ସମ୍ପୃକ୍ତି ଏଥିରେ ଆସିନାହିଁ। Only as of now we can identify କି ବିହାରର ଯିଏ ଆମର ଏଇ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବୁ।
କାହିଁ ଧରାହେଲା? ମେନ୍ ତ ପ୍ରାଇମ୍।